ଢୁଙ୍ଗି ଏତେ ଦିନ ପରେ ଆସିଲି, ମତେ ଖୁସି ଲାଗୁଛି, ଖୁସି ଲାଗୁଛି।
ଆରେ, ଫିଲ୍ମ ଦେଖିବାକୁ ଆଇଛି, ଏମିତି ହଉଛି ଯେମିତି ଜୀବନରେ କେବେ ହଲ୍ ଦେଖି ନାହିଁ, ଏଇଭଳିଆ ହଉଛି।
ଏତେ ବର୍ଷ ପରେ ଆସିଲି, 3 ବର୍ଷ ପରେ।
ତିନି।
ବିରି, ଚାଉଳ, ନଡ଼ିଆ, ଗୁଡ଼, ଗୁଜୁରାତି, ଗୁଆ ଘିଅ ଆଉ ଗୋଲମରିଚ ସବୁ ପଡ଼ିକି ମିକ୍ସ ହେଇକି ପୋଡ଼ ପିଠା ତିଆରି।
ଚୁଲିରେ ରଖା ହବ ଏଇଠି। ଯୋଉ କଣ କଦଳୀ ପତ୍ର ତା ଦେହରେ ତାପରେ ପକାଇକି ନାଇଁ?
କଦଳୀ ପତ୍ର ତଳେ ଦେଲେ ପୋଡ଼ିବନି।
ହଁ, କାହାକୁ ଝୁଲେଇ ଦବାନି। ଆରେ ମା ଟିକେ ଝୁଲିବେନି, ମୁଁ ଟିକେ ଝୁଲିବେନି, ମା ଟିକେ ଝୁଲିବେନି। ଦେଖନ୍ତୁ ଦେଖନ୍ତୁ, ମଣ୍ଡା ପିଠା। ଓ କି ଲୁହ, ମାନେ କାନ୍ଦି କାନ୍ଦି ବାଜା ବଜେଇ ଦଉଛି। କଣ ଯା ନାଇଁ।
मारो मारो, जोर से जोर से, बदला ले रहा, जोर से मारो, चट चट मारती है ना मम्मी, जोर से मारो, जोर से जोर से।
Guys, good morning, welcome to our new vlog. ଆଜି ହଉଛି କୋଉ ବାର ଜାଣିଛ? ବାଇଦବ। ମାନେ ମତେ କିଛି କଥା କରେନି, ବାଇଦବ। ଦେଖୁନାହାନ୍ତି, ଝୁଲୁଛନ୍ତି, ସକାଳଠୁ ଝୁଲୁଛି ସିଏ। ମାନେ ଶୋଇକି ଉଠିଲା କତରୁ ଝୁଲୁଛି ସିଏ। ଜମା କିଛି କରୁନାହିଁ, ଖାଉନାହିଁ, ପିଉନାହିଁ, ସେମିତି ଝୁଲୁଛି। ବାଇଦବ ବାଇଦବ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି। ଆପଣମାନେ ବି ସେମିତି ବିନ୍ଦାସରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆମର ଆଜି ଘର ଘର ମାନେ ହେଉଛି, ଚାଲନ୍ତୁ ଦେଖିବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଇଦବ, ରୁହ ଟିକେ, ମୋତେ କଥା କହିବାକୁ ଦିଅ। ବାଇଦବ ବାଇଦବ, କ'ଣ ଗୋଟେ ଭାଷା ଗୋଟେ ଶିଖିଛି ଯେ ବାଇଦବ ବାଇଦବ। ତୋର କୋଉ ଭାଷା? ଚେନ୍ନାଇ ଭାଷା ନା ଚାଇନିଜ ଭାଷା, କୋଉ ଭାଷା? ତୁମେ ହସୁଛି ଦେଖନ୍ତୁ। ହଁ, କି ଭାଷା? ଆଉ କାଲି ତ ରଜ, ଆଜି ହଉଛି କ'ଣ ସଜବାଜ ହବା। ଆଉ ଆମେ ତ ସଜବାଜ ହେଇନୁ। ଆପଣମାନେ ଯଦି ହେଇଥିବେ ଟିକେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ଭିଡ଼ିଓ ଆପଣ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମର ଏଇଠି ରୋଷେଇ ହେଉଛି, ଭେଣ୍ଡି କଷା ହବ ସୋରିଷ ମସଲା ଦେଇକିନା। ଆଉ ଭାତ ଭିତରେ ବସିଛି, ଏଇଠି ମମି କରୁଛନ୍ତି। ଆଉ ଗୁଡ଼ିଆ ତ ଏଇଠି ଝୁଲୁଛି, ଦେଖୁଛନ୍ତି। ଆଉ ଆମ ଦିଦି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଆମ ଦିଦି ନଡ଼ିଆ କରୁଛନ୍ତି। ପୋଡ଼ ପିଠା ଯେହେତୁ ହବ କାଲି କି ନଡ଼ିଆ କରି, ଓଡ଼ିଆରେ କହୁଛନ୍ତି ନଡ଼ିଆ କରୁଛି। ଆଉ ନଡ଼ିଆ କରୁଛନ୍ତି। ମୁଁ ବି ଏଇଠି ଆଉ ଟିକେ ନଡ଼ିଆ କରିଦେବି, ଆଉ ହେଇଯିବ ଜଲ୍ଦି ଜଲ୍ଦି। ଆମର ଭାତ ବସିଛି। ସୋ ଗାଇସ୍, ଆମର ନଡ଼ିଆ କରା ସରିଗଲାଣି। ଏଇଟା ମୁଁ ଯେଉଁ କରିଛି, ଆଉ ଏଇଟା ଆମ ଦିଦି କରିଛନ୍ତି। ଆଉ ଏଇଠି ସୁଜି ଅଛି, ଆମର ସୁଜି ମଣ୍ଡା ପିଠା ହବ। ଆଉ ଏଇଠି ଆମ ଗୁଲୁଗୁଲା ବାଜା ବଜାଉଛି। ଚାଲନ୍ତୁ, ଆଉ କ'ଣ କରିବା। ସୋ ଗାଇସ୍, ଦେଖନ୍ତୁ, ଗୁଡ଼ିଆ ମାନେ ଗୋଟେ ବାଜିଲାଣି, ଓହ୍ଲଉ ନାହିଁ ଜମା ତା ମାନେ ଦୋଳିରୁ। ଆଉ ଆମର ଏଇଠି ହେଉଛି କ'ଣ କହିଲେ, ଏଇଠି ପୁର ତିଆରି ହେଇସାରିଲାଣି, ପୋଡ଼ ପିଠା ପାଇଁ ପୁର ତିଆରି ହେଇସାରିଲାଣି। ଆଉ ଅବିକା କ'ଣ ହବ? କ'ଣ ହବ?
ଏ ସୁଜି ଜନ୍ତି।
ସୁଜି ଜନ୍ତା ହବ ଅବିକା, ସୁଜି ଜନ୍ତା ହବ। ଏଇ ସବିଆ ଗୁଡ଼ିଆ ଖାଇସାରିଲାଣି, ତାକୁ ଖୁଆଇକି ଅବିକା ଆସିଲି। ଦେଖିଲା ବେଳକୁ ମମି ପୁରା ରେଡି କରିସାରିଲାଣି ପୋଡ଼ ପିଠା ପାଇଁ। ଦେଖିବେ, ଦେଖାଉଛି ଆପଣମାନେ। ଏଇଠି ଦେଖନ୍ତୁ, ପୋଡ଼ ପିଠା ପାଇଁ ପୁରା ରେଡି କରିସାରିଲେଣି। ଏଠି ପୁରା ଆଧରେ ରଖା ହଉଛି ଚୁଲିରେ, ତାପରେ ଥୁଆ ହବ, ତାପରେ ପୋଡ଼ ପିଠା କୁଆ ହବ। ଆଧରେ କ'ଣ କ'ଣ ପଡ଼ିଛି କୁହନ୍ତୁ?
ବିରି, ଚାଉଳ, ନଡ଼ିଆ, ଗୁଡ଼, ଗୁଜୁରାତି, ଗୁଆ ଘିଅ ଆଉ ଗୋଲମରିଚ ସବୁ ପଡ଼ିକି ମିକ୍ସ ହେଇକି ପୋଡ଼ ପିଠା ତିଆରି।
ଚୁଲିରେ ରଖା ହବ ଏଇଠି। ଯୋଉ କ'ଣ କଦଳୀ ପତ୍ର ତା ଦେହରେ ତାପରେ ପକାଇକି ନାଇଁ?
କଦଳୀ ପତ୍ର ତଳେ ଦେଲେ ପୋଡ଼ିବନି।
ହଁ। ସୋ ଗାଇସ୍, ଦେଖନ୍ତୁ, ଆଉ ଗୁଡ଼ିଆ କେମିତି ହଉଛି ଦେଖନ୍ତୁ। ତା ମା ଏମିତି ବସି ଯାଇଛି ଝୁଲିଲେ ଦୋଳିରେ। ଦେଖନ୍ତୁ, ଝୁଲିରେ ରଜ ହେଇଗଲା ବାବା। ଦୁଇ ବସିଗଲେ, ମା ବସିଗଲେ। ହେ ମା, ହେ ମା, ଭିକାରୀ ହେଇକି ଆସିଥିଲା, କାନ୍ଦିଲା ତା ମା ଝୁଲି ଝୁଲୁଛି ବୋଲି। ଏ ଦେଖନ୍ତୁ କେମିତି ହଉଛି ସେ। କାହାକୁ ଝୁଲେଇ ଦବାନି। ଆରେ ମା ଟିକେ ଝୁଲିବେନି, ମୁଁ ଟିକେ ଝୁଲିବେନି, ମା ଟିକେ ଝୁଲିବେନି। ଦେଖନ୍ତୁ ଦେଖନ୍ତୁ, ମଣ୍ଡା ପିଠା। ଓ କି ଲୁହ, ମାନେ କାନ୍ଦି କାନ୍ଦି ବାଜା ବଜେଇ ଦଉଛି। କଣ ଯା ନାଇଁ, ବସିବେ, ଜଲ୍ଦି ବସ। ଝୁଲା ଝୁଲା, ତମେ ଝୁଲା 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 ଝୁଲା, ତମେ ଝୁଲା ଝୁଲା। ଗୁଡ଼ିଆକୁ ଦବାନି, ଦବାନି ଗୁଡ଼ିଆକୁ। ଆସିଲେ ନାଇଁ ନାଇଁ।
ସୁନ୍ଦର।
ସେ ସେଠି କେମିତି ହେଲାଣି ଦେଖ। ମାନେ ବାଜା ବି ଛାଡ଼ିବନି, ଦୋଳି ବି ଛାଡ଼ିବନି। ଏ ପିଲାକୁ କଣ କରାହବ? ମାନେ ବାଜା ବି ଛାଡ଼ିବନି କି ଦୋଳି ବି ଛାଡ଼ିବନି। ମମି ଝୁଲୁଛନ୍ତି ଦେଖନ୍ତୁ।
वाह वाह।
ଟିକେ ଟିକେ।
नहीं, हाँ, मारो मारो, जोर से जोर से, बदला ले रहा। जोर से मारो, चट चट मारती है ना मम्मी, जोर से मारो। जोर से जोर से।
ଝୁଲିବେ ମାନେ ମାଡ଼ ବି ଖାଇବି।
हाँ।
A few moments later.
ଅବିକା ହେଲାଣି 2:15। ଗୁଡ଼ିଆ ବାପା ଦେଖନ୍ତୁ ପଳେଇ ଆସିଛନ୍ତି। ପଳେଇ ଆସିକି ଫ୍ରିଜରେ ଅଣ୍ଡାଳି ଅଣ୍ଡାଳି କଣ ଖାଉଛନ୍ତି। କଣ ଖାଉଛ? ଚକୋଲେଟ।
5ଟା ଷ୍ଟାର।
5ଟା ଷ୍ଟାର ବାଲା ଚକୋଲେଟ ଖାଉଛନ୍ତି। ଆଉ ଗୁଡ଼ିଆ ଆଜି ଉତ୍ପାତ ହଉଛି, ମତେ ମାରିକିନା ଯୋଉ ଝୁଲୁଣିରେ ଝୁଲି ଦେଲି ଟିକେ, ଯୋଉ ମାଡ଼ କହିବା କଥା ନାହିଁ, ମାରିକିନା ଫଟେଇ ଦେଇଛି ମୋ ପୁଅ। ଏ ଦେଖନ୍ତୁ, ମୋ ପୁଅ ମତେ ମାରିକିନା ଫଟେଇ ଦେଇଛି। ଏବେଠୁ ପୁରା ମାରିକିନା ପୁରା ଲୋଳା ଫଟି ଯାଇଛି, ଏମିତି ମାରିଛି। ଅନଉଛି ଅନଉଛି, ଛେଚି ଦେବି ମନେ।
ମା ସକାଳେ ମାରିଥିଲା ପୁଅକୁ, ନଳା ଫାଟି ଯାଇଥିଲା। କାଇଁ ମୋ ପୁଅଟା କାହାକୁ ଦେଖେଇଲାନି? ମାକୁ ମାରିଦେଇଛି ପୁଅ। ସମସ୍ତଙ୍କୁ କହିଯାଇକି ବୁଲୁଛି। ମତେ ଆଇଲା ଦୋକାନ 1000 ଟଙ୍କା କହିସାରିଲାଣି, ତମ ପୁଅ ମାନେ ମାରିଦଉଛି, ଟିକେ ଦେଖ, ଟିକେ ଦେଖ। କାଇଁ ମୋ ପୁଅକୁ ସକାଳେ ମାରିଥିଲୁ ଗୁଳୁଗୁଳା, ତମକୁ କୋଉଠି ମାରିଥିଲା ମମି? ମୋ ପୁଅକୁ କେତେ ମାରି ମୋ ନଳା ଫାଟି ଯାଇଥିଲା ସକାଳେ।
ତାକୁ ତ ମାରିବି ନା।
ହୁଁ।
ହଁ। ମୋ ବାପା ବି ମତେ ହାତ ଆଜି
ଆରେ ପରା। ତୋ ବୋପା ହାତ ନଦେଲା, ମୋ ପୁଅ ହାତ ଦେଇଦେଲା, ମୋ ଅସୁବିଧା ହେଇଯାଉଛି। ଆଉ ଏଠି ଆମର ଖାଉଛି ଅଗୁଲିଆ, ଦେଖନ୍ତୁ। ପୁଣି ଆଗେ ହଗିବାକୁ ଯିବ ଆଉ ଟିକେ ପରେ। ଆଉ ଆଜି ଆମର ଯେହେତୁ ରଜ ଆସିଗଲାଣି, ଦୋଳିଟା ଆମର ଦେଖନ୍ତୁ ବନ୍ଧା ତ ହେଇଯାଇଛି ଗଛରେ। ଚକୋଲେଟ୍ ଟିକେ ଖାଇଦିଏ, ଚକୋଲେଟ୍ ଟିକେ ଖାଇଦିଏ। ଦୋଳି ବନ୍ଧା ହେଇଯାଇଛି। ଦୋକାନ ଯାଇଥିଲି, ପୋଡ଼ ପିଠା ତିଆରି ହଉଛି, ପୋଡ଼ ପିଠା। ଆବେ ଏଇଟା କି ପିଠା ବେ? ପୋଡ଼ ପିଠା ଟି?
ହଁ, ପୋଡ଼ ପିଠା।
ପୁରା ଗୋଟେ ସେକ ମେକ ଦିଆ ହେଇକି ଗୋଟେ ଅଲଗା ପ୍ରକାର ପ୍ରୋସେସ ଚାଲିଛି। କଣ ରେଜଲ୍ଟ ବାହାରୁଛି ହେଇସାରିଲେ ଜଣା ପଡିବ। ଆଉ ମତେ ଲାଗୁନି ରେଜଲ୍ଟ କଣ ବାହାରିବ ବୋଲି।
ଫାର୍ଷ୍ଟ ଟାଇମ୍ ମମି କରିଛନ୍ତି କଡ଼େଇରେ।
କଡ଼େଇରେ ହେଇଛି ଫାର୍ଷ୍ଟ ଟାଇମ୍, ଭଗବାନ ଜଣା କି ରେଜଲ୍ଟ ବାହାରିବ। ମୁଁ ଖାଇଦିଏ, ମତେ ଭୋକ ଜୋର କଲାଣି। ଖାଇକି ଫ୍ରିଜକୁ ଅଣ୍ଡା ଦେଲି, ଏତେ ଜୋର ଭୋକ କଲା। ମୁଁ ଟିକେ ଚକୋଲେଟ୍ ମଗେଇଲେ କଣ ପାଇଲି। ମୁଁ କହିଲି कुछ मीठा हो जाए, भोग करने के से कुछ मीठा मीठा हो जाए। ମୁଁ ଖାଇଦିଏ, ତାପରେ ଖାଇବା ଖାଇବା, ଭୋକ ଜୋର କଲାଣି। ଓହୋ।
ଆଉ ବାଡ଼ିକି ରଖିଲେନି, ଚାଲ।
ମାଲଟା ତିଆରି ହଉଛି, ମାଲଟା ତିଆରି ହେଇସାରି ଦେଖିବା କଣ କେମିତି ରେଜଲ୍ଟ ବାହାରୁଛି, ତାପରେ ଦାନା ନବା। ଆଉ ଆମ ଲଞ୍ଚ ଆସିଯାଇଛି ଦେଖନ୍ତୁ। ଲଞ୍ଚରେ ଆଜି ଅଛି ଭାତ, ଏଇଟା କଣ ଭେଣ୍ଡି ଆଳୁ କଷା ଆଉ କଢ଼ି, ଯୋଉଟା ମୋ ଫେଭରେଟ୍ କଢ଼ି ଆଇଟମ୍। ଦେଖନ୍ତୁ କଢ଼ି ଅଗଳା ପକାଳ, ଅଗଳା ପକାଳ। ଦହି କଢ଼ି ମୋ ହେଉଛି ଫେଭରେଟ୍। ଦହିର ଯେତେ ଜିନିଷ ସବୁ ହେଉଛି ମୋ ଫେଭରେଟ୍। ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ଆଜି ସନ୍ଧ୍ୟାବେଳେ ଯଦି ହବ, ଆଜି ଓଡ଼ିଆ ଫିଲ୍ମ କ'ଣ ପଡୁଛି, ନମସ୍ତେ ଲଣ୍ଡନ ନା କ'ଣ। ଓଡ଼ିଆ ତ I don't like this, ତଥାପି ମାନସ କି ଉଭୟ ମାନସ କହିଲା କି ଦେଖିବାକୁ ଯିବା, ଯଦି ଟାଇମ୍ ହେଲା ତାହେଲେ ଦେଖିବାକୁ ଯିବା। ଆଉ ଚାଲନ୍ତୁ ଦେଖି, ଜଲ୍ଦି ଜଲ୍ଦି ଖାଇଦିଏ।
3:20 ହେଲାଣି। ଆମେ ଜଷ୍ଟ ମାନେ ଖାଇକିନା ବାସନ ଫାସନ ମଜା ସରିଲାଣି, ପୋଛା ପୋଛି ସରିଲାଣି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି ସୁଜି କାକେରା କରିବାକୁ ସାଙ୍ଗେ ସାଙ୍ଗେ, କାରଣ ଆଜି ଆମେ ମୁଭି ଦେଖିବାକୁ ଯିବା, ଫିଲ୍ମ ଦେଖିବାକୁ। କେତେ ମାନେ 3 ବର୍ଷ ପରେ ମୁଁ ଆଜି ଯିବି। ମାନେ ଗୋଡ଼ ହାତ ଯୋଡ଼ିଲି, ଗୋଡ଼ ହାତ ଧୋଇଲି, ମାନେ ତାପରେ ଯାଇକି ନିଆହବ ନା, ଯାଅ ଆଗେ କାମ ସାର, ରୁଟି ଫୁଟି କର, ତାପରେ ନେବା, ଜାଣିଛନ୍ତି? ଏମିତି କହିଲେ। ତାପରେ କରିଦେଉଛି, ଯେହେତୁ ଆମେ ଯିବା ଦି ବୋହୂ ଯାକ ଯିବା, ଘରେ କାମ ଟିକେ କରିଦେଇ ଯିବା ଭାରି। ଆଉ ରୁଟି ଫୁଟି ସବୁ କରିଦେଇ ସବୁ ରଖିଦେଇ ଖାଲି ମମି ତରକାରୀ କରିବେ, ଆଉ ସବୁ କାକେରା ଫାକେରା ସବୁ ତିଆରି କରିଦେଇକିନା ଯିବା। ଆଉ 6ଟା ବେଳେ ମୁଭି, ଆପଣମାନେ ବି ଯିବେ? ଚାଲନ୍ତୁ ଯିବା। ସୋ ଗାଇସ୍, ଦେଖନ୍ତୁ ଆମର ସବୁ ଯେଉଁ କାକେରା ହବ, ସୁଜି କାକେରା, ତାକୁ ଗୋଲା ଇଏ ଆମ ଦିଦି ଗୋଲା କରୁଛନ୍ତି। ମୁଁ ଅଧା କରିକିନା ଉଠିଗଲି, ମୁଁ ଛାଣି ବି ଯାଉଛି। ଆଉ ଏବେ ଆମ ମମି ଭର୍ତ୍ତି ତା ଦେହରେ କରୁଛନ୍ତି। ମମି ଟିକେ ଭଲସେ ଭର୍ତ୍ତି କରୁଛନ୍ତି ନା, ଆମେ ଭର୍ତ୍ତି କଲେ ସେ ଫାଟିଯିବ, ସେଥିପାଇଁ ମମି ଟିକେ ଭଲସେ ଭର୍ତ୍ତି କରୁଛନ୍ତି। ମୁଁ ଏଇଆ ଦେଖନ୍ତୁ ଛାଣୁଛି, ସେଠି ବସିକିନା କରିକିନା ଦଉଛନ୍ତି, ମୁଁ ଏପଟେ ଛାଣୁଛି। ଦେଖନ୍ତୁ ପୁରା ହେଇଗଲା ମୋର ଫାଷ୍ଟ ଏଇଟା 6ଟା କରିଦେଲି।
ଇଏ କଣ ଛାଣୁଛନ୍ତି? କାକେରା ପିଠା। କାକେରା ପିଠା इसको काय बोलते? କାକେରା, ସୁଜି କାକେରା। ଗୁଗୁ ଅମିକା ସୁଜି କାକେରା, କାହିଁକିନା ରଜ ପାଇଁ ସ୍ପେଶାଲ ଜିନିଷ ସୁଜି କାକେରା। ଆଉ ଏଠି ଦି ଜଣ ଯାକ ଏମାନେ ମାଲ ରେଡି କରୁଛନ୍ତି। ଦେଖନ୍ତୁ, ଏମାନେ ଭର୍ତ୍ତି କରିବାରେ ବ୍ୟସ୍ତ। ଆଉ ଏଠି ଏଇ ହଗୁଲାଲ ଦେଖନ୍ତୁ, ନେଇଯାଇଛି ଥାଳିରେ ଗିଳିବା ପାଇଁ, ଥାଳିଆ ନେଇଯାଇଛି ମାଲ ଗିଳିବା ପାଇଁ। କଣ କହିବ କୁହନ୍ତୁ, ହେଲା, କଣ କହିବ? ସୋ ଗାଇସ୍, କଣ କଥା କି ଆଜି ଅବିକା କେତେଟା ହେଇଛି ଜାଣିଛନ୍ତି? 4ଟା ହିଁ ବାଜିନି। କଣ ପାଇଁ ଏତେ ପ୍ରିପାରେସନ ଜାଣିଛନ୍ତି? ଆଜି ଯେହେତୁ ନମସ୍ତେ ଲଣ୍ଡନ ନା କଣ ଗୋଟେ ଓଡ଼ିଆ ଫିଲ୍ମ ପଡିଛି। ଲଭ୍ ଲଣ୍ଡନ। ଆରେ ସାର୍, କଣ ଓଡ଼ିଆ ଫିଲ୍ମ ଗୋଟେ ଦେଖିବା କଥା ଆଉ ହେଲା। ମୁଁ ଭାବିଥିଲି ଯିବି ବୋଲି କି ମାନସ ମତେ କହିଥିଲା, କ୍ୟୁଟ୍ ବୟ ମାନସ, ଗୁଗୁ ମାମି ମୋ ଗୋଡ ହାତ ଧରି ପୁରା ପଗଳା ଭଳିଆ ହେଇଗଲା। କହିଲା ମତେ ଟିକେ ନେଇଯିବ। ପୁଣି ଆମ ଭାବି ବି ତା ସାଙ୍ଗରେ ଗୋଟେ ସାମିଲ ହେଲା। ଦିଟା ପୁରା ପଗଳା ଭଳିଆ ହେଇଗଲେ। କହିଲା ଆମକୁ ଟିକେ ହଲ୍ ନିଅ, ଆମକୁ ଟିକେ ହଲ୍ ନିଅ। ସେବେ ଯିବା ପାଇଁ ଦି ଜଣ ଯାକ ବାହାରିଛନ୍ତି ଏଇ ହଲ୍ ଯିବାକୁ। ହଁ, ମୁଁ କହିଲି ଜଲ୍ଦି ହଲ୍ ଯିବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡିବ। ଇଆଡେ ସୁଜି କାକରା ହେରିକା କରିବାକୁ ବ୍ୟସ୍ତ, ତାପରେ ପୁଣି ରୁଟି କରିବେ। ଅଟା ଫଟା ଚକୁଡା ହେଇକି ସବୁ ଏଠି ଅଟା ଚକୁଡା ହେଇକି ଥୁଆ ହେଇଛି। ଏଇ ଅଟା ଚକୁଡା ହେଇକି ରଖା ହେଇଛି। ହେଲା, 4ଟା ବେଳୁ ଅଟା ଚକୁଡ଼ିକି ରଖିଛନ୍ତି, ଆଜ୍ଞା ରୁଟି କରିବେ, କାହିଁକିନା 6ଟା ବେଳେ ଫିଲ୍ମ ଷ୍ଟାର୍ଟ ହବ, 5:30 ଯିବାକୁ ପଡିବ। ସେଥିପାଇଁ ରୋଷେଇ କଲେ ଖାଇବେ, ରୋଷେଇ କଲେ ହିଁ ଯିବେ, ଯାଇପାରିବେ। ନହେଲେ ସୁଜି କାକରା ଆସିଯାଇଛି ଫାଇନାଲି। ମସ୍ତ ହେଇଛି, ଅଗଲା ପ୍ରକାର, ପୁରା ଅଗଲା ପ୍ରକାର ହେଇଛି। ମୁଁ ବାହାରକୁ ନେଇକି ପଳେଇଛି, କାହିଁକିନା ମୁଁ ଖାଇଦେବ ମରିଯିବ ଖାଇବାକୁ। ମୋ ଭାଇ ତ ଦଉନି ମତେ। ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, 5ଟା ଆଣିଛି, ଜଲ୍ଦି ଜଲ୍ଦି ଖାଇଦିଅ। ଗୋଟେ ଖାଇଦେଇଛି ଆଗରେ।
ତ ଗାଇସ୍, ଫାଇନାଲି ଏକା ଆମେ ଯିବା ପାଇଁ ରେଡି। 5:30, 6ଟା ଯେ 15 ମିନିଟ୍, ଆଉ 15 ମିନିଟ୍ରେ ହଲ୍ ମାନେ ଶୋ ଷ୍ଟାର୍ଟ ହବ। କିନ୍ତୁ ମାନ କ୍ୟୁଟ୍ ଭାଇ ମାନସ କୋଢ଼ିଆ ଅବି ଯାଏଁ ଡେରି, ମାନେ ବାହାର ନାହିଁ, ଅବି ଯାଏଁ ବାହାନା ଦେଖାଉଛି। ମୁଁ କହିଲି ଜଲ୍ଦି ବାହାର, ମୋ ସ୍ତ୍ରୀ ନହେଲେ ଖାଇଯିବ। ଯୋଉ ମାନେ ଯୋଉ ରେଟ୍ରେ ସେ 4ଟା ବେଳୁ ରୁଟି ଫୁଟି କରିଛି। ମାନେ ଦେଖନ୍ତୁ, ଆମର ଦର୍ଶକ ସବୁ ରେଡି ହେଇ ଯିବା ପାଇଁ। ମୁଁ କହିଲି ଜଲ୍ଦି ବାହାରିକା, ମୋ ସ୍ତ୍ରୀ ଖାଇଯିବ। କହିଦେ ଖାଇଯିବି, କହିଦେ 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 କହିଦେ।
ଖାଇଯିବି।
ଖାଇଯିବି ହେଲା, ଖାଇଯିବ ହେଲା। ମାନେ ଆଉ 15 ମିନିଟ୍ ଅଛି। ମତେ କ'ଣ କରୁଛି କହିଲେ, ସେଉ ଛାଣୁଛି ବସିକି। ଏଇଟା ହାରାମି ଶଳା, ଟିକେଟ୍ କରିଛି ସେଇ ହେଲା, ସେଉ ଛାଣୁଛି ବସିକି। ମୁଁ ନ ଯିବ ମାରି ପକେଇବି ଶଳା। ଚାଲନ୍ତୁ ଦେଖିବା, ଜଲ୍ଦି ଯିବା ଲଭ୍ you London ଦେଖିବାକୁ, ଲଭ୍ ଇନ୍ ଲଣ୍ଡନ। ଚାଲନ୍ତୁ ଦେଖିବା। ଆଜି ହିଁ ପହିଲା ହଲ୍ରେ ଶୁଭମୁକ୍ତି। ଆଜି ଆମେ ଯାଉଛୁ ଦେଖିବାକୁ, ପ୍ରବଳ ଭିଡ଼ ହଲ୍। ଚାଲନ୍ତୁ ଦେଖିବାକୁ ଯିବା, ଆମେ ଦେଖିବା କ'ଣ ହଉଛି। ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଏ ଜୀବନ ତୋ ପାଇଁ ରେ। ଗିଲି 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 ଗିଲି। ଫାଇନାଲି ଆସିକି ହଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି ଯେହେତୁ ପ୍ରିମିୟର ହେଇଛି, ପୁରା ଓ ଲୋକ ଫୋକ ପୁରା ଆଗୁଆ ଭିଡ଼ ହେଇସାରିଲେଣି। ଦେଖନ୍ତୁ, ଅଲଗା ପ୍ରକାର ଭିଡ଼। ଭାଇ ଭାଉଜ ଆସନ୍ତୁ, ଆମେ ଏଣ୍ଟ୍ରି କରିବା ଭିତରକୁ। ସେ ଏଣ୍ଟ୍ରି କଲେଣି କି ନାଇଁ? କରିନାହାନ୍ତି, ଆସନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ପାର୍କିଂ ପ୍ଲେସ୍ରେ, ଉପରେ ଆସିକି ପହଞ୍ଚି ଯାଇଛୁ। ଫାଇନାଲି ଏକା ମାନସ ଦେଖନ୍ତୁ ପଳେଇ ଯାଇଛି। ମାନେ କୋଡ଼ିଆ ଭାରି ଡେରି କରିଦେଲା। ସେଉ ଛାଣୁଛି, ସେଉ ଛାଣୁଥିଲା, ନହେଲେ ନାମ ନେଇଥାନ୍ତା, ଆଜି ସୋ ମିସ୍ ହେଇଥିଲେ ହେଲା। ଫାଇନାଲି ପଳେଇ ଯାଇଛି, ଚାଲନ୍ତୁ। ଓ ଗାଇସ୍, କ'ଣ ହଉଛନ୍ତି ଦେଖନ୍ତୁ ଲୋକମାନେ। ହଲ୍ ଖୋଲିବା ନାହିଁ, ଲୋକମାନେ ଖାଲି କାଉଲୁ ବାଲୁ ହଉଛନ୍ତି। କିନ୍ତୁ ମୋର ବି ପଳେଇ ଯାଇଛି। ଗିଲି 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 ଗିଲି, ଛୁ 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 ଛୁ। ଭିଡ଼ ଭିଡ଼ ଭିଡ଼, ଏସି ଲାଗିଲା।
ଆମର ଜାଣିଛୁ କେତେ?
ଏଇ ଯେ ଆମ ସିଟ୍ କବ୍ଜା। ଆମର ଏଇଠୁ ଷ୍ଟାର୍ଟ ତ, ଏଇ 1 2। ହଁ, ଚାଲ ବସ। ଫାଇନାଲି ଆମେ ଆଜ୍ଞା ବସି ଯାଇଛୁ ହଲ୍ରେ। ଗିଲି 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 ଗିଲି। ହଁ।
ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍।
ଫିଲ୍ମ ଷ୍ଟାର୍ଟ ହେଇନାହିଁ, କହିଲେ ମୁଁ ଟିକେ ମୁତିକି ଆସେ, ଟିକେ ମୁତିକି ଆସେ। ଯାଇଥିଲା ମୁତିବାକୁ, ଏଇଠି ଆଇଲା।
ଏତେ ଦିନ ପରେ ଆସିଲି, ମତେ ଖୁସି ଲାଗୁଛି, ଖୁସି ଲାଗୁଛି।
ଆରେ ଫିଲ୍ମ ଦେଖିବାକୁ ଆଇଛି, ଏମିତି ହଉଛି ଯେମିତି ଜୀବନରେ କେବେ ହଲ୍ ଦେଖି ନାହିଁ, ଏଇଭଳିଆ ହଉଛି।
ଏତେ ବର୍ଷ ପରେ ଆସିଲି, 3 ବର୍ଷ ପରେ।
3 ବର୍ଷ କାଇଁ ଆସୁଥିଲୁ? କଣ ରହିଗଲୁ ଆଜି ବି?
ନା ନା।
4 ବର୍ଷ ପରେ ଆସିଥାନ୍ତୁ।
ଖାଇପାରିବେନି, ଅନୁଭବ ଭାଇଙ୍କର ପଡିଛି ନା, ଯେହେତୁ
ହଁ, ମା ପେଟର ଭାଇ ଆଉ।
ଗାଇସ୍, ଦେଖନ୍ତୁ, ଗୁଡିଆ ବାପା ଶୋଇ ପଇଲେଣି। ସଇଲାଣି, ଉଠ।
ଫାଲତୁ ଫିଲ୍ମ, ବୋରିଂ। ଚାଲ ରେ, ଛୁଟି ହେଇଗଲା, ଚାଲ। ସୋ ଗାଇସ୍, ଆଜ୍ଞା ଫାଇନାଲି ଆମେ ଫିଲ୍ମ ଦେଖିକି ପଳେଇ ଯାଇଛୁ। ଅବିକା ଅଛୁ ମଙ୍ଗଳା ପାଖରେ। ଦେଖନ୍ତୁ, ମଙ୍ଗଳା ପାଖରେ ଦେଖନ୍ତୁ, ଚୁଡ଼ି କିଣିବା ବ୍ୟସ୍ତ ହେଇଗଲାଣି। ମୋ ସ୍ତ୍ରୀ ତ ଯୁଆଡ଼େ ଗଲା କିଛି ନା କିଛି ଗୋଟେ ଘାଣ୍ଟିବା କଥା ଘାଣ୍ଟିବ ହେଲା। ଯୁଆଡ଼େ ଗଲା ଖାଲି କିଣା କିଣି, ତାର ଏଇ ସବୁ କାମ ଯୁଆଡ଼େ ଗଲା। ମୁଁ ଘାଣ୍ଟିବା କଥା କହିଥିଲି, ସେ ଲୋକ ମତେ ଅନଉଛି, ଭାବିଲା ସେ ଚୋରି ଫୋରି କରେଇବ ନା କ'ଣ। ଆଉ ଫିଲ୍ମ ତ ଛାଡ଼ନ୍ତୁ, ଖାସ୍ ଲାଗିଲାନି, ବେକାର। ମାନସ ଠିକ କହିଥିଲା, ମାନସର ମୋର ଦି ଜଣ ଯାଇଥାନ୍ତୁ। ମୋ ସ୍ତ୍ରୀ ନାଚିଲା, କହିଲା ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଧରମ ଭାଇର ଫିଲ୍ମ ଯୋଉ ତାଡ଼ି ମାରୁଥାଏ, ଓ ପୁରା ଖୁସିରେ ପୁରା ଗିଲି ଗିଲି ହେଇଯାଉଥାଏ। ଆଉ କିନ୍ତୁ ଫିଲ୍ମ ଏତେ ଖାସ୍ ନାହିଁ, ଦେଖିକି ପଳେଇଲୁ। କିନ୍ତୁ ଆଉ ଛାଡ଼ନ୍ତୁ, ଗଲା ଗଲା ଗଲା। ଆଉ କରି ଜଲ୍ଦି ଜଲ୍ଦି କାମ ତମର ସାର, ଜଲ୍ଦି ଜଲ୍ଦି ଯିବା, ଭୋକ କଲାଣି ଜୋରେ। ଆମର ଇଏ ଗୁଚୁ ଦେଖନ୍ତୁ ପଳେଇ ଯାଇଛି। ଓ ଅଲଗା ପ୍ରକାର ପ୍ଲେଟ୍ ସଜାଇଛି। ଗୁଗୁ ମମିର ଟିକେ ପାଣି ପକେଇକି ନେଇକି ଆଇଛି, କାହିଁକିନା ସେ ଟିକେ ଖାଏ ନା ରାଗ ମାଗ ଚାକଣା ମାକଣା ଖାଏ। ଜଲ୍ଦି ଜଲ୍ଦି ଖାଇଦଉ, ତବେ ଯିବା। ତ ଗାଇସ୍, ଘରକୁ ଆସୁ ଆସୁ ଦେଖନ୍ତୁ, ଆମର ପୋଡ଼ ପିଠା ଯୋଉ ଚୁଲିରେ ବସିଥିଲା ରେଡି ହେଇଯାଇଛି ଫାଇନାଲି। ପୁରା ମସ୍ତ ହେଇଛି। ଖାଇଲେ ଖାଇକି ଦେଖିବାକୁ ପଡ଼ିବ କେମିତି ହେଇଛି। କେତେ ବଡ଼ ପୋଡ଼ ପିଠା ଦେଖନ୍ତୁ, ପୁରା ବିରାଟ ବଡ଼ ପୋଡ଼ ପିଠା ରେଡି ହେଇଯାଇଛି, ମମି କରିଦେଇଛି। ଆଉ ଆମ ଗୁଗୁକୁ ଛାଡ଼ି ଯାଇଥିଲୁ। ଗୁଗୁ, କ'ଣ କରୁଛ? ବାଜା ବଜାଉଛ? ବାଜା। ଆଉ ଗୁଗୁର ନୂଆ ଡ୍ରେସ୍ ବି ହେଇଯାଇଛି, ରଜ ପାଇଁ ମମି ନେଇଯାଇଛି। ଗୋଟେ ନେକ୍ସଟ ବ୍ଲକରେ ଦେଖିବେ ଗୁଗୁ ପିନ୍ଧିଲେ। ଗୁଗୁ, ଡ୍ରେସ୍ କାହାର କାହାର କାହାର? ଗୁଗୁର, ଗୁଗୁର, ଗୁଗୁ। ଅବିକା ଟାଇମ୍ ହେଲାଣି ରାତି 11ଟା। ଫାଇନାଲି ଆମ ଖାଇବା ପିଇବା ସରିଯାଇଛି ଆଉ ଫିଲ୍ମ ତ ଦେଖିକି ପଳେଇ ଯାଇଛୁ। ଫିଲ୍ମ ବିଷୟରେ କ'ଣ କହିବି, ଭଗବାନ ଆମ ଫଟା କବଳ। ମୋ ସ୍ତ୍ରୀ କହିଲା ଫିଲ୍ମ ଦେଖିବା କେମିତି ତାଳି ମାରିଥିଲୁ, ଟିକେ ମାରିକି ଦେଖେଇଦେଲୁ, ଟିକେ ତାଳି ମାରିକି ଦେଖେଇଦେଲୁ। ହେଲା, ମାନେ କ'ଣ କହିବେ, ମାନେ ଧରମ ଭାଇର ଫିଲ୍ମ ତ ଏମିତି ତାଳି ପୁରା ଚିଲଉଛି, ମାରୁଛି ତାଳି ଆଉ ହଲ୍ ଭିତରେ। ଆଉ ଫିଲ୍ମ ନା ଏତେ ଖାସ୍ ହେଇନି, ବାଗ ଲାଗିଲାନି। ଓଡ଼ିଆ ଫିଲ୍ମ ତ ମତେ ଏମିତି ବି ଭଲ ଲାଗେନି। ମୁଁ କହିଲି ଅନୁଭବରେ ଏତେ ବର୍ଷ ପରେ ପଡ଼ିଲା, କାଳେ ଭଲ ହେଇଥିବ। ଦେଖିଲା ବେଳକୁ ଟୋଟାଲି ଭଲ ଫିଲ୍ମ ନୁହଁ। ଆଉ ଗୁଗୁ ଛାଡ଼ିକି ଯାଇଥିଲୁ, ଗୁଗୁ ଶୋଇଥିଲା, ଆମେ ପଳେଇଥିଲୁ। କିନ୍ତୁ ଗୁଗୁ ତାର ମମି ବାବା ସହିତ ଯାଇକି ନୂଆ ଡ୍ରେସ୍ କିଣିକି ନେଇକି ପଳେଇ ଯାଇଛି। ଏଇଠି ଧନୁ, ଆମର ଧନୁ, ତମେ ତ ଗାଇସ୍ କରିଦିଅ ଟିକେ। ଗାଇସ୍, ଗାଇସ୍, ସବୁ ତ ପାପା ଦିଅ।
ତମେ କମ୍ପ୍ଲେନ ଦେଇଦିଅ, ମତେ ନେଇନଥିଲେ।
ନା, ସେ ମତେ ଦବ, ସମସ୍ତଙ୍କୁ ଦବନି। ମୋ ପୁଅ ନା, ମୋ ପୁଅ ନା, ସେ ଆଉ କାହାକୁ ପାପା ଦଉନି। ଯେତେବେଳେ କହୁଛି ସେ ସମସ୍ତଙ୍କୁ ପାପା ଦେଇଦିଅ, ଆଉ ଦଉନାହିଁ। ତମକୁ ଖାଲି ଦେଇ ଦଉଛି ନିଜକୁ, ମତେ ଦେଇ ଦଉଛି।
ଡେଲି ଦଉଛି।
ମତେ ତ ଦଉଛି, ମତେ ବି ଦଉଛି। ହେଲା, ହଉ। ଆଉ ଯାହା ବି ହଉ, ଫିଲ୍ମ ଦେଖିକି ପଳେଇଲୁ, ଯେମିତି ଭଲ ଲାଗିଲା। କିନ୍ତୁ ଆଦି ପୁରୁଷ ଯୋଉ ପଡିବ, ସେଇଟା ସମସ୍ତେ ଦେଖିବାକୁ ବଢିଆ।
ସେଇଟା
ନାଇଁ, ସମସ୍ତେ ନୁହଁ, ସମସ୍ତେ ନୁହଁ। ନାଇଁ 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 ନାଇଁ। ହଉ, ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।